ଦଶହରା ବଜାର ମାନେ ଘରେ ତ ଗହଳି ଚହଳି ଲାଗି ରହିବ, ତା ସହିତ ବି ବନ୍ଧୁବାନ୍ଧବ ଯିବାକୁ ପଡ଼ିବ। ସେ ଯାଆନ୍ତୁ କି କିଏ ଘରକୁ ଆସନ୍ତୁ, ହାତରେ ମିଠା ପ୍ୟାକେଟ ତ ନହେଲେ ହବନି। ଆଉ ଯଦି ମିଠା କଥା ଉଠିଲାଣି, ଭାଉଜ ତ ଆପଣଙ୍କୁ ବେଷ୍ଟ ଜାଗାକୁ ନେବେ, ଆପଣ ଜାଣିଛନ୍ତି। ତେଣୁ ଚିନ୍ତା କରନ୍ତୁନି, ଭାଉଜ ଆଜି ଯୋଉଠି ଜାଗାରେ ପହଞ୍ଚିଛନ୍ତି, କୋଉ ଜାଗା ଆଉ କେତେ ପ୍ରକାର ମିଠା ସେଠି ମିଳେ ଆଉ ବେଷ୍ଟ ମିଠା, ଏଇଟା କିନ୍ତୁ ପକ୍କା କଥା ଦଉଛି। ଭିତରକୁ ଗଲେ ଜଣା ପଡ଼ିବ, ବେଶୀ ଗପ ନାହିଁ, ଆସ ଭିତରକୁ ଯିବା। ସାର୍ଙ୍କ ସହିତ କଥା ହେବା, ସାର୍ଙ୍କ ପରିଚୟଟା ନ ଦେଇକି କଥା ହେଲେ କଥାଟା ଭାରି ଖରାପ ହବ। ସାର୍ ହେଉଛନ୍ତି ସତ୍ୟବ୍ରତ ମହାନ୍ତି ସାର୍, ଯିଏ ଏଇ ଯୋଉ ଦେଖୁଛନ୍ତି ଏତେ ବଡ଼ ଦୋକାନ, ଇଏ ଖାଲି ଏଇଟା ନୁହଁ, ଆଙ୍କର କେଯାଏ ଷ୍ଟୋର ଅଛି, ମାନେ ତାଙ୍କର ଓନର ହେଉଛନ୍ତି ସାର୍, ମାନେ ମ୍ୟାନେଜିଂ ଡିରେକ୍ଟର। ଠିକ କହିଲି ସାର୍?
ଆଜ୍ଞା। ଦଶହରା ଉପଲକ୍ଷେ ଶୁଭକାମନା ମୋର ଅଗଣିତ ଗ୍ରାହକମାନଙ୍କୁ ଏବଂ ସବୁବେଳେ ଛପନ ଭୋଗ କିଛି କିଛି ନୂଆ କରିବାର ଆଗ୍ରହ ଏବଂ ସବୁବେଳେ ଥାଏ ଏବଂ ସବୁବେଳେ ଆମେ ଗ୍ରାହକମାନଙ୍କୁ ସବୁ ଅକେଜନ ମାନଙ୍କରେ ନୂଆ ନୂଆ ଜିନିଷ କରିକିରି ସର୍ଭ କରିଥାଉ।
ଆଜ୍ଞା, ରେଟ୍ ଯୋଉ ଭଳିଆ ହେଲାଣି, ଖରାପ ଭାବିବେନି ଆପଣ, ହେଲା?
ନାଇଁ।
ରେଟ୍ ଯୋଉ ଭଳିଆ ହେଲାଣି, ଛପନ ଭୋଗ ଆଗରୁ ଯେମିତି କ୍ୱାଲିଟି ମେଣ୍ଟେନ କରୁଥିଲା, ଏବେ କରୁଛନ୍ତି ତ?
ସେଇଟା ଆମର
କାହିଁକିନା ଲୋକଙ୍କ ମନରେ ଅଛି ଯେ ରେଟ୍ ବଢିଲା ବୋଲି ମାନେ କ୍ୱାଲିଟି କମେଇ ଦିଅନ୍ତି।
ନା, ସେଇଟା ଶୁଣନ୍ତୁ, ମାନେ ରେଟ୍ ସାଙ୍ଗରେ ଆଜି ସେଥିପାଇଁ ଛପନ ଭୋଗରେ ଆପଣ ସବୁବେଳେ ଦେଖୁଥିବେ ଲୋକମାନଙ୍କର ଗହଳି ଏବଂ ଆସ୍ଥା। ଆଜି ପର୍ଯ୍ୟନ୍ତ ଆମର ଦୀର୍ଘ 25 ବର୍ଷର ଏଇଟା ହେଉଛି ଅଭିଜ୍ଞତା ଏବଂ ଦୀର୍ଘ 25 ବର୍ଷ ଧରି ଯେଉଁ ଟ୍ରଷ୍ଟ, ଯେଉଁ ଆଶା ଭରସା ନେଇ ଲୋକ ଆମ ପାଖକୁ ଆସନ୍ତି।
ଛପନ ଭୋଗ ନା, ଇଏ ନାଁଟା ବି ଭାରି ୟୁନିକ୍। ଏଠି କଣ 56 ପ୍ରକାର ଖାଇବା ମିଳୁଛି?
ଛପନ ଭୋଗ ନାଁ ଯଦିଓ ଏଇଟା ଜଗନ୍ନାଥଙ୍କ ଇଏରୁ ଆସିଛି ଛପନ ଭୋଗ। ଜଗନ୍ନାଥଙ୍କ ପାଖରେ ଛପନ ଭୋଗ, 60 ପଉଟି ଛପନ ଭୋଗ ଲାଗେ ଏବଂ ଏଠି ଆମେ ଛପନ ଭୋଗ ମାନେ 56ଟା ସୁଇଟ୍ସ ନୁହେଁ, ଆମେ ଦିୱାଲି ଟାଇମ୍ରେ କମ୍ ସେ କମ୍ 150 ଭେରାଇଟିର ସୁଇଟ୍ସ କରୁ। ବର୍ତ୍ତମାନ ବି ଆପଣ ପାଇପାରିବେ ମୋ ପାଖରେ 100 ଭେରାଇଟି ଉପରେ ସୁଇଟ୍ସ।
ଆଗ ପଛ ସାଇଡ୍ ଯୁଆଡେ ଦେଖିବେ ଖାଲି ମିଠା ଦୋକାନ ଭର୍ତ୍ତି ହେଇଗଲାଣି। ତାପରେ ବି ଲୋକ ଛପନ ଭୋଗ କାହିଁକି ଏତେ ପସନ୍ଦ କରୁଛନ୍ତି?
ସେଇଟା ଶୁଣନ୍ତୁ, ମାନେ ଲୋକଙ୍କର ଯେଉଁ ଆଶା ଏବଂ ଟ୍ରଷ୍ଟ ଆଜି ପର୍ଯ୍ୟନ୍ତ ଆମେ ଭାଙ୍ଗି ନାହୁଁ, ଯେଉଁଥିପାଇଁ କି ଲୋକଙ୍କର ଟ୍ରଷ୍ଟ ଆଜି ପର୍ଯ୍ୟନ୍ତ ରହିଛି ଏବଂ ସେ ଆଶା ଭରସା ନେଇକରି ସମସ୍ତେ ଜାଣନ୍ତି ଯେ ଏଠି ଛପନ ଭୋଗରେ ଯାହାହେଲେ ବି ଫ୍ରେଶ୍ ସୁଇଟ୍ସ ମିଳିବ, ଫ୍ରେଶ୍ ଇଏ ମିଳିବ। ଆମେ କୌଣସି ପ୍ରିଜର୍ଭେଟିଭ୍ ଆଜି ପର୍ଯ୍ୟନ୍ତ ୟୁଜ୍ କରିନାହୁଁ।
ମିଠା ତ ସମସ୍ତଙ୍କର ପସନ୍ଦ, ପିଲା ବୁଢ଼ା ସମସ୍ତେ ମିଠାକୁ ଭାରି ପସନ୍ଦ କରନ୍ତି। କିନ୍ତୁ ଆଜିକାଲି ଯୋଉ ରୋଗ ମାଡ଼ି ବସୁଛି, ଡାଇବେଟିସ୍, କାହାକୁ କେତେ ପ୍ରକାର ରୋଗ, ସେମାନେ ଆଉ ତ ମିଠା ଖାଇପାରିବେନି।
ନିଶ୍ଚିତ କଥା, ବଢ଼ିଆ କୋଶ୍ଚିନ୍ଟି ଆପଣ କଲେ ଏଇଟା। ଆମେ ସେଥିପାଇଁ କ'ଣ କରିଛୁ ନା, ମିଠାରେ ମିଲେଟ୍, ଯେହେତୁ ଆମେ ଲାଷ୍ଟ 10 ବର୍ଷ ହେଲାଣି ଆମର ମିଲେଟ୍ ଉପରେ ଆମେ ଅନେକ ମିଠା ତିଆରି କରୁଛୁ। ଯଥା ମିଲେଟ୍ର ଆପଣଙ୍କର ମାଣ୍ଡିଆର ଜଲେବି ଆପଣ ପାଇପାରିବେ, ମାଣ୍ଡିଆର ଲଡ଼ୁ ପାଇପାରିବେ, ମାଣ୍ଡିଆର ଅନେକ ସୁଇଟ୍ସ ଆମ ପାଖରେ ଆଭେଲେବୁଲ୍ ରହୁଛି। ମିଲେଟ୍ ଉପରେ ଆମେ ଲାଷ୍ଟ 10 ବର୍ଷ ହେଲାଣି କାମ କରୁଛୁ। ଆମର ଏଠି ମଇଦାର କୌଣସି ଜିନିଷ ଆମେ ୟୁଜ୍ କରୁନାହୁଁ ଯେହେତୁ, ତେଣୁ ଆମେ ସବୁବେଳେ ଆମର ଯେଉଁ କୁକିଜ୍ ବି ତିଆରି ହେଉଛି, ଆପଣ ଦେଖିବେ ତା ଦେହରେ ଅଟା, ଜାଗିରି ଆଣ୍ଡ ମିଲେଟ୍।
ଯାହା ଯାହା ସାର୍ କହିଲେ ତାର ପ୍ରମାଣ ବି ଦେଖିବାକୁ ପଡ଼ିବ, ନହେଲେ ଆପଣମାନେ କହିବେ ଭାଉଜ ଖାଲି କହିଲେ ଦେଖେଇଲେନି। ଭାଇ, ପ୍ରମାଣଟା ଦେଇଦେବା ଯେ ଏଗୁଡ଼ା ତ ଆମେ ଦେଖିବା, କିନ୍ତୁ ଆଗକୁ ବାହାଘର ସିଜିନ୍ ଅଛି, ଆଉ ଆପଣଙ୍କ ତରଫରୁ ଯଦି କିଏ ଚାହିଁବ ଯେ ଅର୍ଡ଼ରଟା ଟିକେ ରଖିବା ପାଇଁ, କେତେ ଲୋକକୁ ଅର୍ଡ଼ର ଦେଲେ ଆପଣ ଦେଇପାରିବେ ତ? ଯଦି ଅଧିକ ଲୋକ ହେଇଗଲେ ଅର୍ଡ଼ର ଏଠୁ ଯାଇପାରିବ ତ?
ନିଶ୍ଚିତ ଭାବରେ। ଆମର ବହୁତ ଗୁଡ଼ିଏ କର୍ପୋରେଟ୍ କ୍ଲାଏଣ୍ଟ, ସବୁ କର୍ପୋରେଟ୍ କ୍ଲାଏଣ୍ଟ ଅଛନ୍ତି। ତା ଛଡ଼ା ବିଭିନ୍ନ ଲୋକମାନେ ତାଙ୍କର ବିଭିନ୍ନ ଭାର ଅର୍ଡ଼ର, ଆମ ଭାରର ବହୁତ ଅନଲିମିଟେଡ଼ ଜିନିଷ ସବୁ, ଖଜାଠୁ ଆରମ୍ଭ କରି, ଫେଣିଠୁ ଆରମ୍ଭ କରି, କାକରା, ମାନେ ଯେତିକି ପାରମ୍ପରିକ ପିଠା ବି ଥାଇପାରେ ତା ବି ତିଆରି କରୁଛୁ ଏବଂ that two ମାନେ ୱିଥ୍ ହାଇଜେନିକ୍ ଇଏ। ଏବଂ କୌଣସିଥିରେ ଆମର ଏଠି ମେନ୍ କଥା ହେଲା ଚିନିର ୟୁଜ୍ ନାହିଁ। ସେଇଥିପାଇଁ ଆଜିକାଲି ଚିନି ମଇଦା ଆମେ ଟୋଟାଲି କୌଣସି ପ୍ରଡ଼କ୍ଟ ଏକ୍ସେପ୍ଟ ଆମର ସିଙ୍ଗଡ଼ା କଚୋଡ଼ିକି ଛାଡ଼ିଦେଲା କୋଉଥିରେ ଚିନି ମଇଦାର କୌଣସି ବହୁତ କମ୍।
ଚିନି ମଇଦା। ଚିନି ମଇଦା ବ୍ୟବହାର ନାହିଁ। କମ୍ କହିବାକୁ ଗଲେ। ବହୁତ ଗପି ଦେଲେଣି ସାର୍, ଏବେ ମେନ୍ ଜିନିଷଟା ମିସ୍ କରିଯିବା, ନହେଲେ ଲୋକ ବୋର୍ ହେଇଯିବା, ଆମକୁ ସୋଦା ସୋଦି କରିଦେବେ ନହେଲେ।
ନାଇଁ।
ଆସ ଭାଇ, ଯିବା। ଏଇ ହେଉଛି ସେ ମିଠାର ଭଣ୍ଡାର। ଏଠି 100 ଉପରେ ମିଠା ଥୁଆ ହେଇଛି ନା କଣ କହୁଛନ୍ତି ସାର୍?
ଆଜ୍ଞା।
ଆମର ସେ ଭାଇଙ୍କୁ ଟିକେ ଡାକିବା, କହିବେ କୋଉ ମିଠା କଣ। ଭାଇ, ତମ ନାଁଟା କଣ? ଏଇଠିକି ଆସ। ମହାଦେବ ଆଜ୍ଞା। ମହାଦେବ ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ଆଚ୍ଛା, ଆଶୀର୍ବାଦ ଦଉଥିବ।
ଆଜ୍ଞା।
ହଉ, ଇଏ ମିଠା ଦୋକାନରେ ତମକୁ ସମସ୍ତେ ଆସି କଣ ମହାଦେବ ଭାଇ ଡାକନ୍ତି ନା କଣ?
ଆଜ୍ଞା, ମହାଦେବ ଭାଇ ଡାକନ୍ତି।
ମହାଦେବ ଭାଇ ଡାକନ୍ତି। ଆଚ୍ଛା ମହାଦେବ, ମୁଁ ଭାଇ ଡାକିଲେ ଚଳିବ ତ?
ଆଜ୍ଞା।
ଖରାପ ଭାବିବେନି ତ?
ନାଇଁ।
ନା, ହଉ, ମୁଁ ଡାକୁଛି। ଆଚ୍ଛା ଭାଇ, ଇଏ ତ ଏତେ ପ୍ରକାର ମିଠା ଥୁଆ ହେଇଛି, ଭାରି କନଫ୍ୟୁଜନ, କୋଉ ମିଠା ଭଲ ଖରାପ ମୁଁ ଜାଣିନି।
ଏବେ ଦଶହରା ବଜାରକୁ ଆଖି ଆଗରେ ରଖି କୋଉ ମିଠା ଅଧିକ ବିକ୍ରି ହଉଛି?
ଆଜ୍ଞା, ଆମର କାଜୁ କତଲି ଯିବ, ଅଧିକା ବିକ୍ରି ହେଉଛି। ତାପରେ ସନ୍ଦେଶ ଆଇଟମ୍ ସବୁ ରହିଛି। ତାପରେ ଦେଶୀ ଘିଅ ଉପରେ ସବୁ ମିଠା ତିଆରି ହେଉଛି। ଲଡ଼ୁ ରହିବ, ଜିଲେବି ରହିବ, ରାଗି ଜିଲେବିଟା ଯାଉଛି।
ରାଗିର ଜଲେବି ତିଆରି ହଉଛି, ଦେଖିଲି, ବଢିଆ ଜିନିଷଟା।
ଆଜ୍ଞା।
ଭାଇ, ଯୋଉ ମାଣ୍ଡିଆ ଜଲେବି କଥା ଗୋଟେ କହିଲ, କାହିଁ ସେ ମାଣ୍ଡିଆ ଜଲେବି?
ଏଇଟା ମାଣ୍ଡିଆ ଜଲେବି ଆଜ୍ଞା।
ଇଏ ନର୍ମାଲ ଜଲେବି ଭଳିଆ ଲାଗିବ ନା?
ନାଇଁ, ତାଠୁ ବଢ଼ିଆ ଲାଗିବ।
ଇଏ କଣ କଳା କଳା ଦେଖାଯାଉଛି?
ମାଣ୍ଡିଆଟା ରହୁଛି ନା, ରାଗିଟା, ରାଗି ପାଉଟା ରହୁଛି।
ମାନେ ଇଏ ଦେଖାଯାଉଛି ଏମିତି, କିନ୍ତୁ ପାଟିକୁ ଟେଷ୍ଟ।
ଟେଷ୍ଟ ତାଠୁ ବଢ଼ିଆ ଆସିବ ପ୍ଲେନ୍ ଜିଲେବିଠୁ।
ନେବି ତ ଗୋଟେ?
ଆଜ୍ଞା।
ଖରାପ ଭାବିବେନି ତ?
ନାଇଁ।
ଏଇଟା ହଉଛି ସେଇ ମାଣ୍ଡିଆ ଜଲେବି ଯୋଉ ଭାଇ କହୁଛି, ନର୍ମାଲ ଜଲେବି ଆମେ ଖାଆନ୍ତି। ଏଇଟା କେମିତି ଲାଗୁଛି? ତାଠୁ ବି ଆହୁରି ଟେଷ୍ଟି ଲାଗୁଛି। କଥା ହେଇସାରିଛି, ମୁଁ ଖାଇସାରିଲି, ତାପରେ କଥା ହେବି ଆପଣଙ୍କ ସହ। ଆଜ୍ଞା, 56 ଭୋଗ ମାନେ ଆପଣ ଖାଲି ମିଠା କଥା ଭାବୁଛନ୍ତି କି? ଜମାରୁ ଭାବନ୍ତୁନି। 56 ଭୋଗ ମାନେ ଆପଣ ସକାଳ ବ୍ରେକଫାଷ୍ଟରୁ ଆରମ୍ଭ କରିକି ତାପରେ ଲଞ୍ଚ, ଡିନର, ସ୍ନାକ୍ସ, ଆପଣ ଯାହା ଖାଇବା କଥା ଏଠି ମିଳିବ। ଏବେ ଆପଣ ଦେଖୁଛନ୍ତି କେମିତି ପ୍ୟାକିଂ ଚାଲିଛି, ଲଞ୍ଚ ପାଇଁ ବୋଧେ ପ୍ୟାକିଂ ଚାଲିଛି। ମାନେ ପୁରା ହାଣ୍ଡି ପୁରା ଆସି ଗରମ ଗରମ ଥୁଆ ହେଇଛି, ଆଉ ଭାଇ ଆମର ବାଢ଼ି ଚାଲିଛନ୍ତି, ଦେଖୁଛନ୍ତି ଟି। ସାର୍, ଏତେ ବଡ଼ ଗୋଟେ ଭାର ଦେଇଛନ୍ତି, ମାନେ ଆପଣ ଯୋଉ କହନ୍ତିନି ଝିଅ ଘରକୁ ଆସିଲେ ଯେମିତି ଭାର ଦିଅନ୍ତି, ସେମିତି ଆପଣ ଆଜି ଏ ଭାରଟା ମୋତେ ଦେଇଛନ୍ତି। କ'ଣ ଅଛି ଆ ଭିତରେ ମୁଁ ଠିକ୍ସେ ଜାଣିନି, ଗଲା ପରେ ଦେଖିଲା ପରେ ଜଣା ପଡ଼ିବ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। 56 ଭୋଗକୁ ଏମିତି ଲୋକମାନେ ଭଲ ପାଇବା ଦଉଥାନ୍ତୁ ଆଉ ଖାଇବାର ଏମିତି ତାରିଫ କରୁଥାନ୍ତୁ। ଆଉ 56 ଭୋଗରେ ଯେତିକି ବି ଆଉଟଲେଟ୍ ହେଇଛି, ଆମେ ଭାବୁଛୁ ଇଣ୍ଡିଆ ସାରା ହେଲେ ଟିକେ ଭଲ ହୁଅନ୍ତା।